ବାଣପୁର ମାଟିର ବିରଳ ଓଡ଼ିଶୀ ନୃତ୍ୟ ଗୁରୁ ମାଧବଚନ୍ଦ୍ର ପଲାଇ 40 ବର୍ଷ ନିଜ ଭିଟା ମାଟିକୁ ଛାଡ଼ି ଓଡ଼ିଶାର ବିଭିନ୍ନ ରାଜ୍ୟ ଏବଂ ଆମ ଦେଶରେ ନୃତ୍ୟ ପରିବେଷଣ କରିବା ସହିତ ଛାତ୍ରଛାତ୍ରୀମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଇ ବିଭିନ୍ନ ଅନୁଷ୍ଠାନମାନଙ୍କରେ ନାଁ କରିଛନ୍ତି।
ଆଜକୁ ବହୁ ଦିନ ଧରି ପଶ୍ଚିମ ଓଡ଼ିଶାର ସେବା କରି କରି ଆସିଲି।
ପ୍ରାୟ କେତେ ବର୍ଷ ହେଲା ପଶ୍ଚିମ ଓଡ଼ିଶାରେ ରହିଲେ?
ପଶ୍ଚିମ ଓଡ଼ିଶାରେ ପ୍ରାୟ 40 ବର୍ଷ ହେବ ମୁଁ ରହିଲି। ପଶ୍ଚିମ ଓଡ଼ିଶାରୁ ପ୍ରଥମରେ ମୁଁ ରାଉରକେଲାରେ ଥିଲି। ରାଉରକେଲାରୁ ଗଲି କଲିକତା, କଲିକତାରୁ ଆସିଲି ବାରିପଦା, ବାରିପଦାରୁ ଫୁଲବାଣୀ, ଫୁଲବାଣୀରୁ ଝାରସୁଗୁଡ଼ା, ଝାରସୁଗୁଡ଼ା ସମ୍ବଲପୁର, ସମ୍ବଲପୁରରୁ ମୁଁ ଅବସର ପ୍ରାପ୍ତ ଓଡ଼ିଶୀ ନୃତ୍ୟ ଗୁରୁ।
ଆଚ୍ଛା, ଓଡ଼ିଶୀ ନୃତ୍ୟ କେବେ ଆରମ୍ଭ କରିଥିଲେ?
ମୁଁ ଯେତେବେଳେ ମୋର ଏଇଠି ଗୋଦାବରୀଶ ମହାବିଦ୍ୟାପୀଠରୁ 1970ରେ ମୋର ପରୀକ୍ଷା ସରିଲା, ମେଟ୍ରିକ ପରୀକ୍ଷା ସରିଲା, ମୁଁ ପଢ଼ିବା ପାଇଁ ବିଜେବି କଲେଜ ଗଲି। ବିଜେବି କଲେଜରେ ମୋତେ ହଷ୍ଟେଲ ମିଳିଲାନି, ତେଣୁ କରିକି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ଭୁବନେଶ୍ୱର ନାମ ଲେଖେଇଲି। ସେତେବେଳକୁ ସଙ୍ଗୀତ ମହାବିଦ୍ୟାଳୟ ତିଆରି ହେଇନଥିଲା। ସେତେବେଳକୁ ରବୀନ୍ଦ୍ର ମଣ୍ଡପରେ ଆମର ଓଡ଼ିଶୀ ନୃତ୍ୟ ଶିକ୍ଷା ହେଉଥିଲା। ମୋର ଗୁରୁ ହେଲେ ପଦ୍ମଶ୍ରୀ କେଳୁଚରଣ ମହାପାତ୍ର ଏବଂ ପଦ୍ମଶ୍ରୀ ପଙ୍କଚରଣ ଦାସ ଏବଂ ପଦ୍ମଶ୍ରୀ ଦେବପ୍ରସାଦ ଦାସ। ଆମର ଅଧ୍ୟକ୍ଷ ଥିଲେ ଡକ୍ଟର ମିନତୀ ମିଶ୍ର। ସେଠି 6 ବର୍ଷ ଆମର ଟ୍ରେନିଂଟା ଥିଲା। ତା ଭିତରେ ମୁଁ ପାଠ ପଢ଼ୁଥିଲି ଏବଂ ଓଡ଼ିଶୀ ନୃତ୍ୟ ଶିକ୍ଷା କରୁଥିଲି।
ଜୀବନର ସଂଘର୍ଷମୟ ଭିତରେ ନୃତ୍ୟକୁ କେମିତି ଆପଣେଇଥିଲେ?
ଜୀବନରେ ତ ବହୁତ କଷ୍ଟ ମୁଁ କରିଛି। କାହିଁକି ନା ଘରେ ଆଗରୁ କେହି ମାନେ ସଙ୍ଗୀତ ପ୍ରତି ଆଗ୍ରହ ନଥିଲା। ତେଣୁ ମୁଁ ଚେଷ୍ଟା କଲି ଯେ ମୋତେ ପାଠ ପଢ଼ିବାକୁ ହେଲେ କିଛି ପରିଶ୍ରମ କରିବାକୁ ପଡ଼ିବ ଏବଂ ମୋତେ ଗୋଟେ ବାସସ୍ଥାନ ନିହାତି ଦରକାର। ଏଇ ହଷ୍ଟେଲ ଯେତେବେଳେ ମୁଁ ବିଜେପି କଲେଜରେ ନ ପାଇଲି, ତେଣୁ ବାଧ୍ୟ ହେଇକି ମୁଁ ସଙ୍ଗୀତ ମହାବିଦ୍ୟାଳୟରେ ନାଁ ଲେଖେଇଲି ଏବଂ ସେଠି ମୋତେ ହଷ୍ଟେଲ ମିଳିଥିଲା। ତାପରେ ସେତେବେଳକୁ ମାନେ କୌଣସି ସୁବିଧା ନଥିଲା ଯେ ସଙ୍ଗୀତ ଶିକ୍ଷା କରିବା ପାଇଁ। ସରକାରଙ୍କ ତରଫରୁ 40 ଟଙ୍କା ଆମକୁ ଷ୍ଟାଇପେଣ୍ଡ ମିଳୁଥିଲା। ସେଇ ଷ୍ଟାଇପେଣ୍ଡରେ ମୁଁ ହିଁ ମାନେ ଚଳିକି ଭୁବନେଶ୍ୱର ରହି ଚଳିକି ନିଜେ ପାଠ ପଢ଼ ଶିକ୍ଷା କରୁଥିଲି।
ଆମେ ଦେଖିଲୁ ବର୍ତ୍ତମାନ ଗଲା ଚିଲିକା ବୋଇତ ବନ୍ଦାଣରେ ଆପଣଙ୍କର ଏତେ ବୟସରେ ଆପଣ ଏତେ ନିପୁଣ ଭାବରେ ମାନେ ପ୍ରଦର୍ଶନ କରିପାରୁଥିଲେ, ତ କଣ କହିବେ ସେ ବିଷୟରେ?
ସେଇଟା ହେଉଛି ଭଗବାନଙ୍କର ଆଶୀର୍ବାଦ, ମାଙ୍କର ଆଶୀର୍ବାଦ। କାହିଁକି ନା ଯଦି ମନରେ କୌଣସି ଆଗ୍ରହ ଅଛି, ତେଣୁ ନିଶ୍ଚିତ ଭାବରେ ଯେକୌଣସି କାମ ତମେ କରିପାରିବ।
ଆପଣଙ୍କ ବୟସ କେତେ ହେବ?
ବର୍ତ୍ତମାନ ମୋର 1952 ମସିହାରେ ମୋର ଜନ୍ମ, ବର୍ତ୍ତମାନ 70 ବର୍ଷ କ୍ରସ୍ କରିଗଲା।
ଆପଣ କୋଉ କୋଉ ଜାଗାରେ ଆୱାର୍ଡ ସମ୍ମାନିତ ହେଇଛନ୍ତି ଏବଂ କଣ ସବୁ ଉପାଧି ପାଇଛନ୍ତି?
ମୁଁ ଯେତେବେଳେ ଆମର ସେତେବେଳେ PUPP ଥିଲା ପାଠ ପଢ଼ିଲା ବେଳେ କଲେଜର, ସେତେବେଳକୁ +2 କି +3 ଏମିତି କିଛି ନଥିଲା। ମୁଁ ଯେତେବେଳେ +2 ପାସ୍ କଲି, ସେଇ ସମୟରେ ମୋତେ ସରକାରଙ୍କ ତରଫରୁ ମାନେ ସଙ୍ଗୀତ ମହାବିଦ୍ୟାଳୟକୁ ଆସିଲା ଯେ ପ୍ୟାରିସ୍ ଯିବା ପାଇଁ। ମୋର ଗୁରୁ କେଳୁଚରଣ ମହାପାତ୍ର। ଆମେ 1974 ମସିହାରେ ଆମେ ପ୍ୟାରିସ୍ ଗଲୁ। ସେଠି ପ୍ୟାରିସରେ ପ୍ରଥମରେ ଆମେ ଆମର ପ୍ରୋଗ୍ରାମ କଲୁ। ତାପରେ ପ୍ରୋଗ୍ରାମ କରିକି ଫେରିଲା ପରେ ଯେତେବେଳେ 1975-76ରେ ଯେତେବେଳେ ମାନେ ଇଣ୍ଡିଆ ସହିତ ସିକିମ୍ ମିଶିଲା, ସେଇ ଭାରତ ସରକାରଙ୍କ ତରଫରୁ ମୁଁ ଯାଇଥିଲି ସିକିମରେ ନୃତ୍ୟ କରିବା ପାଇଁ। ମୁଁ ସେତେବେଳକୁ ଓଡ଼ିଶୀ ଆଉ ନଟରାଜ ନୃତ୍ୟ କରୁଥିଲି, ଛଉ ନୃତ୍ୟ। ତେଣୁ ସେଇଥିରେ ମୋତେ ଖୁସି ହୋଇକି ମୋତେ ପ୍ରଥମ ସମ୍ମାନ ମିଳିଥିଲା, ନଟରାଜ ସମ୍ମାନ।
ବର୍ତ୍ତମାନ କଣ କଣ ସମ୍ମାନିତ ମିଳିଛି ଆପଣଙ୍କୁ?
ମୁଁ ଇଣ୍ଡିଆର ପ୍ରାୟ ବହୁତ ଜାଗା ଯାଇଛି। ଯେତେବେଳେ ସିକିମରୁ ଫେରିଲି, ଆସାମ ଗଲି। ଆସାମରୁ ଗୋଟେ ମୋତେ ବ୍ରହ୍ମପୁତ୍ର ସମ୍ମାନ ମିଳିଲା। ତାପରେ ଗଲି ଦିଲ୍ଲୀ ଗଲି, ଦିଲ୍ଲୀରୁ ଓଡ଼ିଶୀ ନୃତ୍ୟ ସମ୍ମାନ ମିଳିଲା। ତାପରେ ଗଲି ଗୁଜୁରାଟ ଗଲି, ଗୁଜୁରାଟରୁ ଶ୍ରୀକୃଷ୍ଣ ସମ୍ମାନ ମିଳିଲା। ତାପରେ ଗଲି ମାଡ୍ରାସ ଗଲି, ମାଇ ଇଣ୍ଡିଆ ୟୁଥ୍ ଫେଷ୍ଟିଭାଲ 1976 ମସିହାରେ, ସେଠି ମୋତେ କଳିକାଳୀ ନୃତ୍ୟ ଉପାଧି ମିଳିଲା। ତାପରେ ମୁଁ ଗଲି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶରେ ସେଠି ମୋତେ ସମ୍ମାନ ମିଳିଲା, ନୃତ୍ୟରାଜ ସମ୍ମାନ ମିଳିଲା। ତାପରେ ଏହିପରି ମୁଁ ବହୁତ ଜାଗା ମୁଁ ଯାଇଛି। ସେ ଗଲା ପରେ ଲାଷ୍ଟକୁ ଯେତେବେଳେ ଆମେ କାଶ୍ମୀର ଗଲୁ, କାଶ୍ମୀରରେ ମୋତେ ସେଇଠି ମାନେ ଓଡ଼ିଶୀ ପୁତ୍ର ହିସାବରେ ମୋତେ ସେଇଠି ସମ୍ମାନ ଦିଆଯାଇଥିଲା।
ଖୋର୍ଦ୍ଧା ଜିଲ୍ଲାର ବାଣପୁର ବ୍ଲକ ନନ୍ଦପୁର ପଞ୍ଚାୟତ ମଙ୍ଗରାଜପୁରର ଓଡ଼ିଶୀ ନୃତ୍ୟ ଗୁରୁ ମାଧବଚନ୍ଦ୍ର ପଲାଇଙ୍କ କଥା, ଯିଏକି 75 ବୟସରେ ନିଖୁଣ ଅଭିନୟ ସହିତ ନୃତ୍ୟ ପରିବେଷଣ ଏବଂ ଶିକ୍ଷାଦାନ କରି ବିଭିନ୍ନ ମଞ୍ଚରେ ସମ୍ମାନିତ ହୋଇଛନ୍ତି।
ଆଚ୍ଛା, ଆପଣଙ୍କ ଜୀବନ ଭିତରେ କିଛି ସଂଘର୍ଷମୟ କିଛି ମାନେ ସମୟ ଆସିଛି କି? କିଛି ଘାତ ପ୍ରତିଘାତ କିଛି ଆସିଛି?
ହଁ।
ଏସବୁ ଶିକ୍ଷା ଭିତରେ?
ହଁ, ଆସିଛି। ନହେଲେ କାହିଁକି ନା ଘରେ ତ କେହି ମାନେ ପସନ୍ଦ କରୁନଥିଲେ। ଯେତେବେଳେ ପସନ୍ଦ ନ କରୁଥିଲେ ମୋର, ମୁଁ ନିଜେ ଘର କଥା ନ ମାନିକି କଳା ସଂସ୍କୃତିକୁ ବଞ୍ଚେଇକି ରଖିବା ପାଇଁ ମୁଁ ଏଇ ଓଡ଼ିଶୀ ନୃତ୍ୟ ଶିକ୍ଷା କଲି। ଯେତେବେଳେ କୋଣାର୍କ ମହୋତ୍ସବ ହେଲା, ଯେତେବେଳେ ସେଇ ସମୟରେ ମୁଁ ସରକାରଙ୍କୁ ଅନୁରୋଧ କରିଥିଲି ଯେ ମୋତେ ନୃତ୍ୟ କରିବାର ସୁବିଧା ଦିଆଯାଉ। ଗୁରୁ ଗଙ୍ଗାଧର ପ୍ରଧାନ ମୋତେ ସେ ସୁବିଧାଟା ଦେଇଥିଲେ, ସୁଯୋଗଟା ଦେଇଥିଲେ। ଆଉ ମୁଁ ତାଙ୍କରି ଅନୁଷ୍ଠାନ ତରଫରୁ ଯାଇକି କଳା କୋଣାର୍କ ପରିଷଦରେ, କୋଣାର୍କ ମନ୍ଦିରରେ ନୃତ୍ୟ କରିଥିଲି।
ଓଡ଼ିଶାର ପୁରପଲ୍ଲୀରୁ ସହର ସହିତ ଯୋଡ଼ି ହୋଇ ଓଡ଼ିଆ ଜାତିର ଗର୍ବ ଗୌରବକୁ ସମ୍ମାନ ଜଣାଇ ଓଡ଼ିଶୀ ନୃତ୍ୟକୁ ପ୍ରସାର ପ୍ରଚାର କରିଥିବା ଜଣାପଡ଼ିଛି। ପିଲାଟି ଦିନରୁ କଳା ପ୍ରତି ଆଗ୍ରହ ଥିବାରୁ ଘର ଲୋକ ବିରୋଧ ସତ୍ତ୍ୱେ ବିଭିନ୍ନ ଝଡ଼ଝଞ୍ଜାକୁ ସାମ୍ନା କରି ଆଗେଇ ଚାଲିଥିଲେ ନୃତ୍ୟ ଶିକ୍ଷା କରିବା ପାଇଁ।
ମୁଁ ଯେତେବେଳେ ସଙ୍ଗୀତ ମହାବିଦ୍ୟାଳୟରୁ MA pass କଲି, ତାପରେ ମୋତେ ଅଫର୍ ମିଳିଲା ରାଉରକେଲା ଇଞ୍ଜିନିୟରିଂ କଲେଜରେ। ମୁଁ ସେଠି ଶାଶ୍ୱତ ସଙ୍ଗୀତ ମହାବିଦ୍ୟାଳୟ ତାଙ୍କର ଇଞ୍ଜିନିୟରିଂ କଲେଜର, ସେଠି 8 ବର୍ଷ ମୋର ସବୁ ବାହାରର ଛୁଆମାନଙ୍କୁ ଓଡ଼ିଶୀ ନୃତ୍ୟ ଶିଖେଇଲି। ବାହାରର କହିଲେ ମାନେ ଇଞ୍ଜିନିୟରିଂ କଲେଜରେ ପ୍ରାୟ ଅଲ୍ ଇଣ୍ଡିଆରୁ ପିଲା ଆସନ୍ତି, ହଷ୍ଟେଲରେ ରହନ୍ତି, ସେମାନଙ୍କୁ ମୁଁ ନୃତ୍ୟ ଶିକ୍ଷା କଲି। ମୋର ଗୁରୁ କେଳୁଚରଣ ମହାପାତ୍ର, ସେ ମୋତେ ନିର୍ଦ୍ଦେଶନା କଲେ ଯେ ତମେମାନେ ଗୋଟେ ଜାଗାରେ ରହିଲେ ହେବନି, କାରଣ ଯେହେତୁ ତମେ ଗୋଟେ ଶିକ୍ଷିତ ପିଲା, ତେଣୁ ତମେ ଓଡ଼ିଶାର ବିଭିନ୍ନ ପ୍ରାନ୍ତରକୁ ଯାଇକି ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଅ। ତାପରେ ମୋତେ ସାଙ୍ଗେ ସାଙ୍ଗେ କଲିକତା ପଠେଇଲେ। କଲିକତାରେ ମୁଁ ରବୀନ୍ଦ୍ର ଭବନରେ 2 ବର୍ଷ ବେଙ୍ଗଲୀ ଛୁଆମାନଙ୍କୁ ଏବଂ ବାହାରର ଯେଉଁ ଛୁଆମାନେ ଆସନ୍ତି ସେମାନଙ୍କୁ ଓଡ଼ିଶୀ ନୃତ୍ୟ ଶିକ୍ଷା ଦେଲି। ଶିକ୍ଷା ଦେଲା ପରେ ତାପରେ ମୋର ଝାରସୁଗୁଡ଼ା ଜିଲ୍ଲାକୁ ମୋତେ ନିର୍ଦ୍ଦେଶ ଦିଆଗଲା ଯେ ତମେ ଝାରସୁଗୁଡ଼ା ଜିଲ୍ଲାକୁ ଯାଇକି ତମେ ଓଡ଼ିଶୀ ନୃତ୍ୟ ଶିକ୍ଷା ଦିଅ।
ବର୍ତ୍ତମାନ ନିଜ ଭିଟାମାଟି ଘରେ ରହି ବାଣପୁର ଏବଂ ବାଲୁଗାଁର କଳାକାରମାନଙ୍କୁ ନୃତ୍ୟ ଶିକ୍ଷା ପାଇଁ ଅଣ୍ଟା ଭିଡ଼ିଛନ୍ତି ନୃତ୍ୟ ଗୁରୁ ମାଧବଚନ୍ଦ୍ର ପଲାଇ।
ଝାରସୁଗୁଡ଼ାର ରେଲୱେ ସାଂସ୍କୃତିକ, ଓଡ଼ିଆ ରେଲୱେ ସାଂସ୍କୃତିକ ଅନୁଷ୍ଠାନ ଗୋଟେ ଅଛି, ସେଇଠି ମୁଁ ତାଙ୍କୁ 4 ବର୍ଷ ଶିକ୍ଷା କଲା ପରେ ବ୍ରଜରାଜନଗର ସ୍ଥିତ ଓରିଏଣ୍ଟ ପେପର ମିଲ୍, ଯେଉଁଟାକି ସ୍ପନ୍ସର୍ଡ଼ ବାଇ ବିର୍ଲା କମ୍ପାନୀ, ସେଠି ମୋତେ ପ୍ରିନ୍ସିପାଲ ପୋଷ୍ଟରେ ଆଉ ନିଯୁକ୍ତି ଦିଆଗଲା। ସେଇ ବିର୍ଲା କମ୍ପାନୀର OPM ସଙ୍ଗୀତ ମହାବିଦ୍ୟାଳୟରେ ମୁଁ ଦୀର୍ଘ 10 ବର୍ଷ ଶିକ୍ଷା ଦେଲି। ଶିକ୍ଷା ଦେଲା ପରେ ଦୁର୍ଭାଗ୍ୟବଶତଃ ପେପର ମିଲ୍ ବନ୍ଦ ହେଇଗଲା। ବନ୍ଦ ହେଇଗଲା ପରେ ମୁଁ ପୁଣି ସମ୍ବଲପୁର ଚାଲି ଆସିଲି। ସମ୍ବଲପୁର କଳା ପରିଷଦରେ ମୁଁ ମୋର ଶିକ୍ଷା ଦେଲି। ଶିକ୍ଷା ଦେବା ପରେ ସଙ୍ଗୀତ ମହାବିଦ୍ୟାଳୟରୁ ଗଲି ୟୁନିଭର୍ସିଟି, ସମ୍ବଲପୁର ୟୁନିଭର୍ସିଟି। ସମ୍ବଲପୁର ୟୁନିଭର୍ସିଟିରେ 3 ବର୍ଷ ସେଠି ତାଙ୍କର ଯେଉଁ କଲଚରାଲ ସେକ୍ସନରେ ଡାଇରେକ୍ଟର ହିସାବରେ ରହିଲି। ତାପରେ ମୁଁ ସେଇଠୁ ଅବସର ପ୍ରାପ୍ତ ନେଇ ବର୍ତ୍ତମାନ ମୋର ନିଜର ସ୍ଥାନ ଯେଉଁଟା ଖୋର୍ଦ୍ଧା ଜିଲ୍ଲାକୁ ଫେରି ଆସିଲି। ଖୋର୍ଦ୍ଧା ଜିଲ୍ଲାରେ ମୁଁ ଚେଷ୍ଟା କଲି ଯେ ଏତେ ବର୍ଷ ତ ବାହାରେ ରହିଲି, ତେଣୁ ମୋର ଗାଁ ମାଟିର ଗାଁ ପିଲାମାନଙ୍କୁ କେମିତି ଓଡ଼ିଶୀ ନୃତ୍ୟ ଏବଂ ତାଙ୍କର ପ୍ରଚାର ପ୍ରସାର କରାଯିବ, ସେଥିପାଇଁ ମୁଁ ଚେଷ୍ଟା କରି ନିଜ ଘରେ ଗୋଟିଏ ମାଧବ ସଙ୍ଗୀତ ମହାବିଦ୍ୟାଳୟର ଅନୁଷ୍ଠାନଟେ ତିଆରି କଲି ଏବଂ ସେଠି ପିଲାମାନଙ୍କୁ ଶିକ୍ଷା ଦେଲି। ଯେତେବେଳେ ମୁଁ ବାଣପୁର ଆସିଲି, ମୋତେ ବହୁତ ମାନେ ଅଫର୍ ମିଳିଲା। କେନ୍ଦ୍ରାପଡ଼ା ଗଲି। କେନ୍ଦ୍ରାପଡ଼ାରେ ବଳଦେବଜୀଉ ସାଂସ୍କୃତିକ ମହାବିଦ୍ୟାଳୟ, ସେଠି ଯାଉଛି ସପ୍ତାହରେ ଗୋଟେ ଦିନ। ପୁଣି କଟକ ଏବଂ ଭୁବନେଶ୍ୱର ଯାଇକି ଶିକ୍ଷା ଦେଉଛି। ବାଲୁଗାଁ ଠାରେ କାଳିଜାଇ
ତାଙ୍କର କହିବା କଥା, ମୁଁ ମୋ ଜୀବନ ଭିତରେ ଦେଶ ବିଦେଶରେ ଶିକ୍ଷା ଦେଉଥିଲି, କିନ୍ତୁ ଏବେ ମୋ ସ୍ୱାଭିମାନ ବାଣପୁର ମାଟିରେ କଳାକାର ତିଆରି କରିବି ଏବଂ ସେମାନଙ୍କ ପାଇଁ ସମୟ ଦେଇ ବାଣପୁର ମାଟିକୁ ଆହୁରି ଗୌରବାନ୍ୱିତ କରିବେ ବୋଲି କହିଛନ୍ତି।
ସଙ୍ଗୀତ ନାଟକ ଏକାଡେମୀ ଗୋଟେ ଅନୁଷ୍ଠାନ ଅଛି, ବର୍ତ୍ତମାନ ସେଠି ମୋର ପିଲାମାନଙ୍କୁ ଶିକ୍ଷା ଦେଉଛି। ସେଠି ପ୍ରାୟ 20-25 ପିଲା ଅଛନ୍ତି। ସେମାନଙ୍କୁ ଶିକ୍ଷା ଦେଇକି ଓଡ଼ିଶାର କଳା ସଂସ୍କୃତିକୁ ମୁଁ ପ୍ରଚାର ପ୍ରସାର କରୁଛି।
ଖୋର୍ଦ୍ଧା ବାଣପୁରରୁ ଗୋବିନ୍ଦ ଚନ୍ଦ୍ର ଜାଲିଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।